ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ବି ମୁଁ ମେକଅପ୍ ନେଇପାରିବି ଆଜି। କଷ୍ଟ୍ୟୁମରେ ନା ଠିଆ ହେଇ ହେଉଛି ନା ବସି ହେଉଛି। ଖରାରେ ଏଇଟା ବଢ଼ିଆ ଦେଖାଯିବ ନା? ବସି ହାଲିଆ ହେଇ ଥକି ଉଠି ନେଉଛି ମେକଅପ୍ ସେଇ ସିନ୍ରେ।
ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ଆଜି ଆମେ କ୍ରିଏଟ୍ କରିବା ମୋର ଏଙ୍ଗେଜମେଣ୍ଟ ଲୁକ୍। ସେଥିରେ ମୁଁ ଆପଣମାନଙ୍କୁ ସବୁ ପ୍ରକାରର ଟିପ୍ସ ଦେବି, ମେକଅପ୍ର ପ୍ରୋସେସ୍ ବତେଇବି। ତ ଫାର୍ଷ୍ଟ ମୁଁ ମୋର ଫେସ୍କୁ କ୍ଲିନ୍ କରିବି ୱିଥ୍ ଅ ଫେସ୍ ରେଜର୍। ଆପଣଙ୍କ ଫେସ୍ କ୍ଲିନ୍ ଥିଲେ ସେଥିରେ ମେକଅପ୍ ବହୁତ ଭଲ ଭାବରେ ରୁହେ, ସ୍ପେଶାଲି ୱିଦାଉଟ୍ ହେୟାର୍ ଥିଲେ। ଏଥିରେ ମୁଁ ମୋ ଆଇବ୍ରୋକୁ ବି ଆଡ଼ଜଷ୍ଟ କରିଦିଏ ଆଣ୍ଡ ପୁରା ଫେସ୍ କ୍ଲିନ୍ ହେବା ପରେ ଆମେ ମେକଅପ୍ ଷ୍ଟାର୍ଟ କରିବା। ତ ଗୋଟେ ଗ୍ଲସି ଆଣ୍ଡ ଗ୍ଲୋଇ ଲୁକ୍ ପାଇଁ ମୁଁ ପ୍ରଥମେ ୟୁଜ୍ କରୁଛି ମାମାଅର୍ଥର Vitamin C Daily Glow Lumi Cream, ଯେଉଁଟାକି ଗୋଟେ ପରଫେକ୍ଟ ମଇଶ୍ଚରାଇଜର, ତା ସହିତ ହାଇଲାଇଟ୍ ବି ଆପଣଙ୍କର ସ୍କିନ୍କୁ ଦେବ। ତ ନର୍ମାଲି ଏଥିରେ ସିମର ପାର୍ଟିକଲ୍ସ ଅଛି, ଲାଇଟ୍ ସିମର ପାର୍ଟିକଲ୍ସ, ପର୍ଲ କଲର୍ର କ୍ରିମ୍ ଆପଣମାନଙ୍କୁ ମିଳିବ, ଯେଉଁଟାକି ଗୋଟେ super moisturization with an instant highlight effect. And ଆପଣମାନେ ୟାକୁ ଖାଲି ସ୍କିନ୍ରେ ବି ଲଗେଇ ପାରିବେ କିମ୍ବା ମେକଅପ୍ ପୂର୍ବରୁ ଲଗେଇଲେ ବି ଆପଣଙ୍କ ସ୍କିନ୍କୁ ଏଇଟା ଗୋଟେ ବଲିଉଡ଼ କାଇଣ୍ଡ ଅଫ୍ ଯେଉଁ ଗ୍ଲୋଇ ଗ୍ଲସି ଲୁକ୍ ଆସେ, ସେଇଟା ଦେବ। ତ ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ବ୍ରାଇଟେନ୍ କରିବ ଫ୍ରମ୍ ୱିଦିନ୍, ଆଣ୍ଡ ଅଛି ଟର୍ମରିକ୍, ଯେଉଁଟାକି ଆଣ୍ଟି ଇନଫ୍ଲାମେଟୋରୀ ବେନିଫିଟ୍ସ ଆପଣମାନଙ୍କୁ ମିଳିବ। ଏଇଟା ସନବର୍ନକୁ ହିଲ୍ କରିବା ସହିତ ଆପଣଙ୍କର ସ୍କିନ୍ରେ ଗ୍ଲୋକୁ ବି ଆଡ଼୍ କରିବ। କେବଳ ମେକଅପ୍ ପୂର୍ବରୁ ନୁହଁ, as you can see, normal ସ୍କିନ୍ରେ apply କଲେ ବି ଏଇଟା କେତେ ଗ୍ଲୋଇ ଦେଖାଯାଉଛି। ସେ ଯେଉଁ ପର୍ଲ କଲର୍ର ପାର୍ଟିକଲ୍ସ ଅଛି, ଲାଇଟ୍ ସିମର୍ସ ଅଛି, ସେଇଟା କେମିତି ସ୍କିନ୍ରେ ଭିଜିବଲ୍ ହେଉଛି, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ଦେଖିପାରୁଥିବେ। ତ ଏବେ ଡେଲି ଗ୍ଲୋ ଆଣ୍ଡ ଗ୍ଲାମ୍ ପାଇଁ this is the perfect product ମୁଁ କହିବି। ତା ସହିତ ଏଇଟା ବହୁତ ହି light weight and non sticky ଫର୍ମୁଲାରେ ମିଳିବ, ମେଡ୍‌ସେଫ୍ ସର୍ଟିଫାଇଡ୍, ଆଣ୍ଡ ଗୋଟେ ଆପଣଙ୍କର ନ୍ୟାଚୁରାଲ୍ ଗ୍ଲୋକୁ ରିଭାଇଭ୍ କରିବାରେ ଏଇଟା ହେଲ୍ପ କରିବ, ତା ସହିତ ମଇଶ୍ଚରାଇଜେସନ୍ ବି ପ୍ରୋଭାଇଡ଼ କରିବ। ମୁଁ ତ ଏଇଟା ନର୍ମାଲି ଅଫିସ୍ ପାଇଁ ହଉ, ସପିଂ ପାଇଁ ହଉ, କୁଆଡ଼େ ବି ସଡନଲି ଇନଷ୍ଟାଣ୍ଟ ଯିବାକୁ ଥିଲେ ଅନ୍ୟ କୌଣସି ପ୍ରଡ଼କ୍ଟ ୟୁଜ୍ ନ କରିକି ଏଇ ଗୋଟେ ଉପରେ ଡିପେଣ୍ଡ କରିପାରେ। ସୋ ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆଣ୍ଡ କେବଳ ଷ୍ଟାର୍ଟିଂରୁ ନୁହଁ, ଏଇଟା ପୁରା ଡେ ଏଣ୍ଡରେ, ମାନେ ଇଭିନିଂ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ସେ ଗ୍ଲୋ ରଖିବାରେ ହେଲ୍ପ କରିବ। ଆଜ୍ you can C, ମୋର ପୁରା ସୁଟ୍ ସରିବା ପରେ ବି ଏଙ୍ଗେଜମେଣ୍ଟର I have that bright smile and glow on my face. ତ ଯେତେବେଳେ ବି ଆପଣ ମାମାଅର୍ଥର କିଛି ବି ଜିନିଷ କିଣିବେ, they will link your order to a tree that they plant, and by 2025 Mamaearth is aiming to plant 1 million trees as a part of this initiative. ମୋ ଡିସ୍କ୍ରିପ୍ସନ୍ରୁ ମାମାଅର୍ଥର ଲିଙ୍କରୁ ଆପଣ ପରଚେଜ୍ କଲେ ଆପଣଙ୍କୁ ମିଳିବ 20% ଡିସ୍କାଉଣ୍ଟ। ସେଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2023କୁ। ତା ଛଡ଼ା ଏଇଟା ଫ୍ଲିପକାର୍ଟ, ନାଇକା, ଆମାଜନରେ ବି ଆଭେଲେବଲ୍ ଅଛି ଆଉ ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଆପଣ ସେଇଟା ବି ମୋତେ କମେଣ୍ଟରେ ଜଣାଇ ପାରିବେ ଯଦି କିଛି ଅଛି। ତ ନେକ୍ସଟ ଫାଉଣ୍ଡେସନ୍, ମୁଁ ଏଠି ଲିକ୍ୱିଡ଼ ଫାଉଣ୍ଡେସନ୍ ଲଗାଉଛି। ତାପରେ ଅଳ୍ପ ଟିକେ କନସିଲର ଲଗେଇବି। ବେସ୍ ମେକଅପ୍କୁ ଫିକ୍ସ କରିବା ପାଇଁ ଲୁଜ୍ ପାଉଡ଼ର ୟୁଜ୍ କରିବି। ଏଇଟା ଗୋଟେ ବହୁତ ହି ସିମ୍ପଲ୍ ଆଣ୍ଡ ବେସିକ୍ ପ୍ରୋସେସ୍। ଆପଣମାନେ ସବୁବେଳେ ଫାଉଣ୍ଡେସନ୍ ଲଗାଇବା ପରେ ନର୍ମାଲ୍ ଲୁଜ୍ ପାଉଡ଼ରରେ ତାକୁ ଫିକ୍ସ କରିବା ଦରକାର। ଫିକ୍ସ କରିବା ଦ୍ୱାରା ଏଇଟା ଦିନସାରା ଆପଣଙ୍କର ଷ୍ଟେ ହେଇକି ରହିବ। ତାପରେ ନର୍ମାଲ୍ I makeup ଯାହା ରହିଲା, ଆଇ ବ୍ରୋଜ୍ ହେଲା, ତାପରେ I ସ୍ୟାଡୋଜ୍ ହେଲା। ତ ଏଇଠି ମୋର ଡ୍ରେସ୍ର କଲର୍ ଅଛି ପର୍ପଲ୍ କଲର୍, ଲାଭେଣ୍ଡର କଲର୍।
ବୋର୍ ହେଇଯାଇଥିବେ ସବୁଦିନ ସେ ଆଇବ୍ରୋ ମେକଅପ୍, ସବୁଦିନ ସ୍ୟାଡୋ ମେକଅପ୍, କେତେ ଲୋକ ଦେଖିବେ?
ସେଇଥିପାଇଁ ଆଜି ଆମେ ପୁରା ମାନେ ଆଖି ସହିତ ମ୍ୟାଚ୍ କରିକି, ମାନେ ସରି, ଡ୍ରେସ୍ ସହିତ ମ୍ୟାଚ୍ କରିକି ମୁଁ I shadow ଲଗେଇବି। ଏଇଟା ଟିକେ ଅଛି ଲାଇଟ୍ ପର୍ପଲ୍ କଲର୍। ଏଇଠି ଅଛି ମାନେ ଆର ଯଦି ନମ୍ବର୍ସ ପଢ଼ିବେ, ଦେନ୍ ଏଇଟା ହେଉଛି ପଡଲ୍, ଏଇଟା ହେଉଛି କ୍ୟୁଟି ପ୍ୟାଟୋଟି। ଏଇଟା ଟିକେ ଭାୟୋଲେଟ୍ କଲର୍ ଅଛି, ଏଇଟା ପିଙ୍କ କଲର୍ ଅଛି। ମୁଁ ଇନିସିଆଲି ପିଙ୍କ କଲର୍ ଲଗେଇବି, ପର୍ପଲ୍ କଲର୍, ଆଣ୍ଡ ଦେନ୍ ତାର କର୍ଣ୍ଣରରେ ଟିକେ ଭାୟୋଲେଟ୍ କଲର୍ରେ ତାକୁ ମର୍ଜ କରିବା। ତ ୱାଟର ସ୍ପ୍ରେ ଦରକାର I ସ୍ୟାଡୋକୁ ଭଲ ଭାବରେ ଫିକ୍ସ କରିବା ପାଇଁ। ତାପରେ ନର୍ମାଲ ଗୋଟେ ବେସ୍ ନେବା ଦରକାର, ଯେଉଁଟାକି ମୁଁ ଏଠି ପିଚ୍ କଲର୍ର ନେଉଛି। ତ ନର୍ମାଲ ବେସ୍ ଆଖିର ହେଇଗଲା ଗୋଟେ ହାଲକା ସା ପିଚ୍ କଲର୍। ତାପରେ ମୁଁ I shadow apply କରିବି। I shadow brush.
ଭଲ ହେଇଥାନ୍ତା ସ୍ୟାଡୋ, ଆହୁରି ଭଲ ଦେଖାଯାଉଥାନ୍ତା।
କ୍ୟାମେରାମ୍ୟାନ୍ ବୁଲି ପାରିବନି?
ଫିକ୍ସ ଲାଗିଛି।
ଠିକ୍ ଅଛି, ମୁଁ ଏଇ ମିରରରେ ତାହେଲେ କରୁଛି। ଯାହା ହଉ, ଏଇ କଲର୍ ଗୁଡ଼ାକ ମୋର ୟୁଜ୍ ହେଇପାରୁନଥିଲା, because ବହୁତ ହି ସିମ୍ପଲ୍ ଦୁଃଖିନୀ ଗୋବର ଗୋଟେ କ୍ୟାରେକ୍ଟରଟି ମୋତେ ମିଳିଛି, ଯେହେତୁ ମୁଁ ଅଧିକା ରେଡ଼ି ହେଇପାରୁନି ଭଲସେ। ତାକୁ ଆମେ ଘଷିବା, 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 ଯେଉଁ ପର୍ଯ୍ୟନ୍ତ ସେଇଟା ଭଲ ଭାବରେ ମିକ୍ସ ନ ହେଇଛି।
ତାପରେ ତାକୁ ଟିକେ ଲୁଜ୍ ବ୍ରଶ୍ରେ ମୁଁ ମର୍ଜ କରିଦେବି। ଇନିସିଆଲି ଯେତେବେଳେ ଆମେ I shadow start କରୁ, ବହୁତ ହି ୱିୟର୍ଡ ଲାଗେ କିଛି କିଛି କଲର୍ କମ୍ବିନେସନ୍, ବଟ୍ ପୁରା I makeup ସରିଲା ପରେ ଆର ଲୁକ୍ କେମିତି ଆସୁଛି। ଲାଇକ୍ ୟା ପରେ ମୁଁ ମୋର ବ୍ରୋଜ୍ର ତଳେ ଟିକେ ହାଇଲାଇଟର୍ ଦେବି ଆଣ୍ଡ ଆଇଲାଇନର୍ ଆଣ୍ଡ ମସ୍କାରା, bus, that's eat. କାଜଲ ମୁଁ ଏଥିରେ ଆପ୍ଲାଏ କରିବିନି because ମୋର ଟିକେ ସ୍ୟାଡ୍ ସ୍ୟାଡ୍ ବାଲା ମୁଡ୍ ଅଛି। ସୋ କମ୍ପ୍ଲିଟ୍ କଲା ପରେ ଦେଖିବା କେମିତି ଆସୁଛି ଲୁକ୍।
ମେକଅପ୍ ନେଲା ମୋତେ ଖୁସି ଲାଗିଲା।
ମୁଁ 2 ଘଣ୍ଟା କି ଅଧିକା ହବରେ?
2 ନା 2.5 ଘଣ୍ଟା ଖଣ୍ଡେ ହବ। 10:30ରୁ 12:30 ଯାଏ।
ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ବି ମୁଁ ମେକଅପ୍ ନେଇପାରିବି ଆଜି, କାହିଁକିନା ଆଜି ମୋ ଭିତରେ ଏନର୍ଜି ନାହିଁ ମେକଅପ୍ ନେବା ପାଇଁ। ମୁଁ ବସି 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 ହାଲିଆ ହେଇ ଥକି ଉଠି ନେଉଛି ମେକଅପ୍। ବାସ୍, ମେକଅପ୍ is Don. Highlighter ବି ଲାଗିଗଲା, ବାସ୍ ଖାଲି ଲିପଷ୍ଟିକ୍ ବାକି ଅଛି। ଲିପଷ୍ଟିକ୍ ଫାର୍ଷ୍ଟ ଲିପ୍ ଲାଇନିଂ କରିବି, ଦେନ୍ ଗୋଟେ ପିଙ୍କ କଲର୍ର ଲିପଷ୍ଟିକ୍ ମୁଁ ଆପ୍ଲାଏ କରିବି। ପଛପଟ ଇଏଟା ଲଗେଇ। ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ ତୁ। ଏଗୁଡ଼ା ଟିକେ ଭିତରକୁ ଇଏ କରିକି। ତୁ ଥିଲେ ମୋର ପାଖରେ ଘରଟା ଏମିତି କରିକି କାଲି ଏମିତି ପକେଇଥିଲେ। ଖରାରେ ଏଇଟା ବଢ଼ିଆ ଦେଖାଯିବ ନା? ଚୁଟିଟା ଆଜି ଟିକେ ଅଧିକା ଛୋଟ ହେଇଯାଇଛି କି? କାଲି ଟିକେ ଲମ୍ବା ଥିଲା।
କିଛି କହି ଆସୁଥିଲା, ଏ ସମୟରେ ପୂର୍ଣ୍ଣ ଆସିକି କହିଲା, କ'ଣ ହେଲା? ତୁ ଆଉ କିଛି କହିବା ଦରକାର ନାହିଁ। ରଜ ତ ଟିକେ ଆଗକୁ। ଆରେ ରଜ ତ କଟି ଯାଉଛି, ଡାଉନ କର। ବାସ୍, ବର କନ୍ୟା ସିଧା। ଇଏ ପୂର୍ଣ୍ଣ ଭାଇ କୁଆଡ଼େ ଟିକେ ରାଇଟିକି ଆସିଲେ।
ଏତେ ଶୀଘ୍ର ତୋର ବାହାଘର ଠିକ କରିଦେଇ।
ସମସ୍ତଙ୍କ ମନରେ ଛନକା ପଶେ।
ଓକେ। ତୋତେ ବହୁତ ବହୁତ ଧନ୍ୟବାଦ ମା।
କଷ୍ଟ୍ୟୁମରେ ନା ଠିଆ ହେଇ ହଉଛି ନା ବସି ହଉଛି। ତାକୁ କେମିତି ପିନ୍ଧିବି ସବୁ?
ପୁରୀ ଯିବ ସେ କଥା।
ପୁରୀରେ ମୁଁ ଦୌଡ଼ିବି, ମୁଁ ଖାଲି ଭାବୁଛି।
ଖାଲି ପୁରୀ ହବ।
ହଁ, ଏଇ କଷ୍ଟ୍ୟୁମରେ ବା ମୁଁ ଘରୁ ବାହାରି ଯାଇଛି।
କୁଲୁ ବି ନିଜେ ଟେନସନ୍।
ରୋଜ ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଥାନ୍ତୁ। ମୁହୂର୍ତ୍ତ ମୁଁ କହୁନି, ମୁହୂର୍ତ୍ତ। ରେଡି?
ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଗଲା।
ଏଇ ଦୀପିକା, ସେଇଠିକି ଯିବୁ, ସେଇଟା ଦବୁ ତାକୁ। ହେଲା, ଏଇଠିକି ଆସିବୁ, ଏଇଠି ଦବୁ। ନିୟମ ନିୟମ। ଆପଣ ତାପରେ
ୟା ପରେ ମୁଁ ଡାଇଲଗଟା ସୁଷମା କଣ?
ଦେଖିକି ଖୁସିରେ ଗଲୁ। ତୁ ରିଷଭ ହିସାବରେ ଦେଖିବୁ କ୍ୟାମେରା କୋଉଠି ମିଳୁଛି, ପଳେଇ ଆସିବୁ ମା ନାନୀ ଘରେ। ହେଲା, ରେଡି, ଚାଲ ଚାଲ, ଯା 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 ଯା।